ଇଏ ଅନେକ ଆଶ୍ଚର୍ଯ୍ୟର ଗନ୍ତାଘର। କେମିତି ଆଶ୍ଚର୍ଯ୍ୟ? ଅନେକ ଆଶ୍ଚର୍ଯ୍ୟ ଆପଣ ଦେଖିବେ। ଜଣେ ପାଲାକାର ଗାଉଥିଲେ, ମୋ ଗୀତଟା ମନେ ଅଛି, କହିଲେ ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ ଜଗନ୍ନାଥ ଧାମଟି ସିଏ, ମିତଣୀ ମୋ ଜଗନ୍ନାଥ ଧାମଟି ସିଏ। ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ବଡ଼ ଭାଇ ବଳ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ, ମିତଣୀ ମୋ ଜଗନ୍ନାଥ ଧାମଟି ସିଏ। ପ୍ରତ୍ୟେକ ମଧ୍ୟ ସେତିକି ମାନେ ସମ୍ମାନ ଦିଏ ଏବଂ ପ୍ରତ୍ୟେକ ଓଡ଼ିଆ ଉତ୍କଳୀୟ ମାନଙ୍କର ନିଜର ଜନ୍ମପତ୍ରିକାରେ ଏ ଗଜପତିଙ୍କର ନାମ ମଧ୍ୟ ଉଲ୍ଲେଖ କରିଥାଏ। ଏତିକି ଭଲ ପାଏ ଏ ଜାତି, ଏ ଯେହେତୁ ଜଗନ୍ନାଥ।
କହିଥାନ୍ତି। ଇଏ ଆଜିର ପରମ୍ପରା ନୁହେଁ, ଏ ଅନେକ କାଳର ଲୋକମୁଖର କାହାଣୀ, କିମ୍ବଦନ୍ତୀ ଏବଂ ଲୋକକଥା ଭିତରେ ଇଏ କ୍ରମାଗତ ଭାବରେ ସଞ୍ଚରି ଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଗନ୍ନାଥ ସ୍ୱାମୀଙ୍କ ପାଖରେ କ'ଣ ଶୋଭା ବିସ୍ତାର କରୁଥିଲା ନା ଶ୍ୱେତ ଛତ୍ର। ବଳଭଦ୍ର ଭଗବାନ ଯେତେବେଳେ ଆସୁଥିଲେ ପହଣ୍ଡି ବିଜେରେ, ତାଙ୍କ ପାଖରେ ଶୋଭା ବିସ୍ତାର କରୁଥିଲା କ'ଣ ନା କୃଷ୍ଣ ଛତ୍ର। ଆଗରେ ଛତ୍ର ଅଛି, ତାଙ୍କ ଆଗରେ ତ୍ରାସ ଅଛି, ତେଲିଙ୍ଗି ବାଜା ତ ବାଜୁଛି ଏବଂ ତାଙ୍କର ରୂପ ବିନ୍ୟାସକୁ ଟିକେ, ବେଶ ବିନ୍ୟାସକୁ ଟିକେ ଆପଣ ଚାହିଁ ଦିଅନ୍ତୁ। ଶ୍ୱେତବର୍ଣ୍ଣର ପୋଷାକ ପରିଧାନ କରିଛନ୍ତି, ରାଜକୀୟ ପଗଡ଼ି ଶୋଭା ବିସ୍ତାର କରୁଅଛି, ତାର ଉର୍ଦ୍ଧ୍ୱ ଦେଶରେ ପରଚୂଳ ଶୋଭାୟମାନ ରହିଛି, ତାଙ୍କ କଟି ଦେଶରେ ଖଡ଼ଗ ଅପୂର୍ବ ଭାବରେ ଶୋଭା ବିସ୍ତାର କରୁଅଛି ଏବଂ ଉତ୍ତରୀୟ ସେ ପକେଇଛନ୍ତି, ଶ୍ୱେତ ଚପକନ ପିନ୍ଧିଛନ୍ତି। ଏଇଭଳି ପରିଧାନ ପିନ୍ଧି ବର୍ତ୍ତମାନ ଆପଣ ଦେଖୁଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ ସାଙ୍ଗରେ ତାଙ୍କର ପାରିଷଦ ବର୍ଗମାନେ ରହିଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଆସିବା କଥା ସେମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଆସୁଛନ୍ତି ଏଇଥିପାଇଁ ଗୋଟେ ଲକ୍ଷ୍ୟ ଯେ ସେବାରେ ନିଜକୁ ନିୟୋଜିତ କରିବା। ଏ ଭୂମି ହେଉଛି ସେବାର ଭୂମି। ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। କାଳ କୋବିଦ କାକଭୂଷଣ୍ଡ କହିଲେ, ହେ ଗରୁଡ଼ ମହାରାଜ ହେଇଥିଲେ, ମହାପ୍ରଭୁଙ୍କୁ ଅନେକ ଦାନ ଦେଇଥିଲେ, ମହାପ୍ରଭୁଙ୍କ ପାଇଁ ଅନେକ କର୍ମ ସମ୍ପାଦନ କରିଥିଲେ। ଚାରି ପୁରୁଷରେ ଏମାନଙ୍କର ନାମ ଏମିତି ପୁଣି ପଲଟି ଯାଏ, କାରଣ ୟାଙ୍କ ପୂର୍ବରୁ ଥିଲେ ବୀରକିଶୋର ଦେବ, ତାଙ୍କ ପୂର୍ବରୁ ଥିଲେ ରାମଚନ୍ଦ୍ର ଦେବ, ଇଏ ହେଇଛନ୍ତି ଦିବ୍ୟସିଂହ ଦେବ, ୟାଙ୍କ ପରେ ଯିଏ ରାଜା ହେବେ ସିଏ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କ ସେ କରି ଆସୁଛନ୍ତି। ବର୍ତ୍ତମାନ ରଥ ନିକଟରେ ସେ ପହଞ୍ଚିଲେଣି ଏବଂ ରଥ ଉପରକୁ ଧୀରେ ଧୀରେ ଆରୋହଣ କରୁଛନ୍ତି। ଆପଣମାନେ ଜାଣନ୍ତି ଏ ଯେଉଁ ସେବା ହେବ, ଯେତେବେଳେ ଶାସ୍ତ୍ରୋକ୍ତ ବିଧିରେ ପହଣ୍ଡି ବିଜେ କ୍ରମ ହେଲା, ସେତେବେଳେ କ୍ରମ କ'ଣ ଥିଲା ନା ପ୍ରଥମେ ଆସିଲେ ବଳଭଦ୍ର, ତାପରେ ମା ସୁଭଦ୍ରା, ଶେଷରେ ଜଗନ୍ନାଥ। କିନ୍ତୁ ଏଠି କ୍ରମଟା ବଡ଼ରୁ ସାନ କ୍ରମ ଅନୁସାରେ ସେବା ହେବ। ଇଏ ହେଉଛି ସାମାଜିକତା, ଇଏ ହେଉଛି ଶୃଙ୍ଖଳାର କଥା। ତେଣୁ ସେଠି ଶାସ୍ତ୍ରୀୟ ଅଭିବ୍ୟକ୍ତି, କିନ୍ତୁ ଏଠି ସାମାଜିକ ଅଭିବ୍ୟକ୍ତି। ଏ ସେବା ଗଜପତି ମହାରାଜ କରିବେ, ବଡ଼ରୁ ସାନ କ୍ରମରେ କରିବେ। ପ୍ରଥମେ ବଡ଼ ଠାକୁର ବଳଦେବଙ୍କର, ବଳରାମଙ୍କର, ବଳଭଦ୍ରଙ୍କର ରଥକୁ, ତାଳଧ୍ୱଜ ରଥକୁ ସେ ଗତି କରିବା କଥା ଏବଂ ଗତି କରିଗଲେଣି। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ତାଳଧ୍ୱଜ ରଥ ଉପରେ ଶ୍ରୀ ଶ୍ରୀଳ ଗଜପତି ମହାରାଜ ବର୍ତ୍ତମାନ ଯାଇ ଉଭା ହେଇଛନ୍ତି ଏବଂ ତାଙ୍କର ଏଠି ଯେଉଁ ବନ୍ଦାପନା ନୀତି ହେବ, ସେ ବନ୍ଦାପନା ନୀତି ହେଉଛି ରାଜକୀୟ ବନ୍ଦ୍ୟ। ତେଣୁ ପ୍ରଥମେ ପ୍ରଣିପାତ, ଇଏ ହେଉଛି ବିଧି। ପ୍ରଣାମ ପରେ ଆପଣମାନେ ଦେଖୁଛନ୍ତି ସେ ପୁଷ୍ପାଞ୍ଜଳି ପ୍ରଦାନ, ପୁଷ୍ପ ଗ୍ରହଣ କରି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, କାରଣ ସେଠି ତ ଦୟଣାମାଳି ସେବକ ଉପସ୍ଥିତ ଅଛନ୍ତି। ତାପରେ ତାଙ୍କର ଆରତ୍ରିକ ବନ୍ଦାପନା, ବଳଭଦ୍ର ସ୍ୱାମୀଙ୍କର ତାଳଧ୍ୱଜ ରଥକୁ ସେ ମଣ୍ଡନ କରିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭଗବାନଙ୍କୁ ଯେତେ ଦର୍ଶନ କଲେ ମଧ୍ୟ ମନ ତ ପୁରେ ନାହିଁ। ସେ ନିଜେ କ'ଣ କରୁଥିଲେ ନା ଭଗବାନଙ୍କର ଯେଉଁ ମନ୍ଦିର ତାକୁ ନିଜ ହାତରେ ମାର୍ଜନା କରୁଥିଲେ। ତେଣୁ ୟା ପରେ ରଥ ମାର୍ଜନା ଯେଉଁ ସେବା ତାଙ୍କର ରହିଛି, ସେ ସେବା ସମାହିତ କରିବେ ଗଜପତି ମହାରାଜ। ମୁଁ ଏବେ ମାଇକ୍ରୋଫୋନ ଦେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରହ୍ମାଦି ଦେବତା ମାନେ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ଯୋଉଠି ଦଣ୍ଡାୟମାନ, ଯୋଉଠି ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ମା ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ପରମ୍ବା ବାଗବାଦିନୀ, ଯାହାଙ୍କର ମହିମାକୁ ଗୁଣଗାନ କରିବା ପାଇଁ ଅସମର୍ଥ ପ୍ରକାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ପହଣ୍ଡି ବିଜୟ ପରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ।